Good morning.
Very good morning.
ଆପଣ ଏକା, ମା କାହାନ୍ତି? There is a good news.
ହଁ।
ହଁ।
ଆଚ୍ଛା।
ଆରେ, ସେଠି କ'ଣ ଖୋଜୁଛନ୍ତି? ମୋ ପାଖରେ ଅଛି।
ତୋ ପାଖରେ ଅଛି? ଚାଲ, ସେଇଠି ବସିକି କଥା ହେବା। ବୁଝିଲୁ ମା, ମୋର ବୟସ ହେଲାଣି, କୌଣସି ଏକ୍ସାଇଟମେଣ୍ଟ ନ୍ୟୁଜ୍ ଠିଆ ହେଇକରି ଶୁଣିବା ଉଚିତ ନୁହେଁ। ଯଦି ମୁଁ ଶୁଣୁ ଶୁଣୁ ଏକ୍ସାଇଟମେଣ୍ଟ ସମ୍ଭାଳି ନ ପାରି ପଡ଼ିଗଲି, ସେଇଥିପାଇଁ ସେଇଠି ଯାଇକି ବସିକି କଥା ହେବା।
ବାପା, ଆପଣ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ରାଇଟ୍? ଆରେ ବାह!
ଜାଣିଛନ୍ତି ବାପା, ଏଇ ଖବରଟା ମୁଁ ପ୍ରଥମେ ଆପଣଙ୍କୁ ହିଁ ଶୁଣାଉଛି। ଜାଣିଛନ୍ତି, ଏଇ ଗୁଡ୍ ନ୍ୟୁଜ୍ଟା ଶୁଣିଲା ପରେ ଆମ ଘର ଭିତରେ ସମସ୍ତଙ୍କଠୁ ଅଧିକା ଜଣେ ହିଁ ଖୁସି ହେବେ।
ଆରେ, କ'ଣ ସେ ଖୁସି ଖବର? ଆଉ କିଏ ସେ ଭାଗ୍ୟବାନ ଯିଏ ଖବର ଶୁଣିକି ସବୁଠୁ ବେଶୀ ଖୁସି ହେବ?
ମା, ଆପଣ କ'ଣ ଏତେବେଳେ ଯାଏଁ ଶୋଇଛନ୍ତି? ଆପଣଙ୍କ ଦେହ ଭଲ ଅଛି ତ? ଆପଣଙ୍କୁ ଏତେ ଡେରି ଯାଏଁ ଶୋଇବାର ମୁଁ କେବେ ବି ଦେଖିନି।
ଆରେ ମା, ସକାଳୁ ସକାଳୁ କାହିଁକି ଅଣ୍ଟାଟା ଜୋରରେ ଧରି ଦେଇଛି। ଉଠିବାକୁ ଚାହିଁଲେ ବି ଉଠି ପାରୁନି, ବହୁତ କଷ୍ଟ ହେଉଛି।
ଆପଣ ଟିକେ ରୁହନ୍ତୁ, ମୁଁ ବାମ୍ ଲଗେଇ ଦେଉଛି। ମା, ଟିକେ ବୁଲିଲେ ବୁଲନ୍ତୁ।
ହଁ।
ମା, ଏବେ ଟିକେ ଭଲ ଲାଗୁଛି ତ?
ହଁ ରେ ମା, ଟିକେ ଭଲ ଲାଗୁଛି। ଭଗବାନ ତୋତେ କୋଟି ପରମାୟ ଦେଇଥାନ୍ତୁ।
ମା, ଗୋଟେ କଥା ପଚାରିବି?
ହଁ, ପଚାରୁନୁ।
ଏଇ ଆମ ଆରବର ଜନ୍ମଦିନ ବିଷୟରେ।
କ'ଣ ହେଲା?
କଥା କ'ଣ କି, ତା ଜନ୍ମଦିନରେ ଘରକୁ ବହୁତ ସାରା ଗେଷ୍ଟ ଆସିବେ।
ଭଲ କଥା ମା, ଏଥିରେ ତ ଖୁସି ହେବା କଥା। ତୁ କହିବାକୁ କ'ଣ ଚାହୁଁଛୁ?
ସେମାନେ ସମସ୍ତେ ଆମ ଘରର ସେ ନୂଆ ମେମ୍ବର ବିଷୟରେ ପଚାରିବେ। ସମସ୍ତେ ଭଲସେ ଜାଣିଛନ୍ତି କି ଏତେ ସବୁ କଲା ପରେ ବି ଅରୁ ଅପାଙ୍କର କିଛି ବି ପିଲା ଛୁଆ ହେଲାନି। ଆଉ ଆଜି ହଠାତ୍ ସେ ଝିଅକୁ ଆମ ଘରେ ଦେଖି ସେମାନେ ଯାହା ସବୁ ବି ପଚାରିବେ, ତାଙ୍କ କଥାର ଆମେ କିଏ ଉତ୍ତର ଦେବା ମା?
ମୁଁ ତୋ କଥା ବୁଝୁଛି ରେ ମା, ତୋ ଅନୁମାନ କିଛି ଭୁଲ ନୁହେଁ। ହେଲେ ଲୋକମାନେ ତ ବହୁତ କଥା କହିବେ। ଆରେ, କହିବାଟା ସେମାନଙ୍କର ଅଭ୍ୟାସ।
ଆଉ କାହା କଥା କ'ଣ କହିବି? ମୋତେ ତ ଆରବ ବସେଇ ଉଠେଇ ଦଉନି। ଯାଉଣୁ ଆସୁଣୁ ସେ ଏତେ ପ୍ରଶ୍ନ ପଚାରୁଛି, ମୁଁ ତ ବୁଝି ବି ପାରୁନି ମୁଁ ତାକୁ କ'ଣ ଆନ୍ସର୍ ଦେବି।
ଆରେ, ଏବେ ତ କହ, କ'ଣ ସେ ଗୁଡ୍ ନ୍ୟୁଜ୍ଟା?
ବାପା, ମୋ ସାନ ଭାଇ ଆରୁ NDA ପାଇଁ ସିଲେକ୍ଟ ହେଇଯାଇଛି।
ଆରେ ବାह!
ହଁ, ଏଇଟା ତାର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ସେ କ୍ଲିୟର ବି କରିଦେଲା।
ଆରେ, Really, it's a wonderful news for us.
ଖୁସି ଖବର ନା?
ତାକୁ ମୋ ତରଫରୁ କଂଗ୍ରାଚୁଲେସନ୍ ଜଣେଇଦେବୁ, ଆଉ ସମୁଦି ସମୁଦୁଣୀଙ୍କୁ ବି ଜଣେଇଦେବୁ, ହେଲା?
ଆଜ୍ଞା, ବାପା ତ ଫୋନ୍ କରି କହିଲେ ଆପଣଙ୍କୁ ଏଇ ଗୁଡ୍ ନ୍ୟୁଜ୍ଟା ଫାର୍ଷ୍ଟ ଜଣେଇବା ପାଇଁ, ଆଉ ସେ ବି ବହୁତ ଖୁସି ଅଛନ୍ତି।
ବହୁତ ଭଲ ହେଲା। He will have a bright future in army. ଆରେ, ଭାଗ୍ୟରେ ଥିଲେ ଏମିତି ଦେଶ ସେବା କରିବାର ସୁବର୍ଣ୍ଣ ସୁଯୋଗ ମଣିଷକୁ ମିଳେ। ମୁଁ ବି ଚାହୁଁଥିଲି ସଂଗ୍ରାମ ଆଉ ସଞ୍ଜୟ ଭିତରୁ ଦୁଇ ଜଣ ଯାକ ଯାଇକରି ଆର୍ମିରେ ଜଏନ୍ କରନ୍ତୁ, କିନ୍ତୁ କେହି ଜଣେ ବି ଯାଇପାରିଲେନି। ଛାଡ଼ ସେ କଥା। ମା ଅରୁଣା, ଆଉ ଏବେ ଅରୂପ କେଉଁଠି? ଆମର ଆରବର ବାର୍ଥଡେକୁ ତମ ଘରୁ ସମସ୍ତେ ଆସୁଛନ୍ତି ତ?
ହଁ ବାପା, ବାପା ମା ମିଲି ଆସୁଛନ୍ତି। ଆରବକୁ କହିଥିଲି, କିନ୍ତୁ ସେ ତା ସାଙ୍ଗମାନଙ୍କ ସହିତ ଶିମିଳିପାଳ ଯିବା ପାଇଁକି ଆଗରୁ ପ୍ଲାନ୍ କରିସାରିଛି।
ବଢ଼ିଆ ବଢ଼ିଆ ବଢ଼ିଆ। ମୋ ଅନୁମାନ ଯଦି ଭୁଲ ନ ହୁଏ, ତାକୁ ଯାଇ ପଚାରିବୁ, ମୋ ସହିତ ଭେଟ ହେଲା ପରେ ତାର ଆର୍ମିରେ ଜଏନ୍ କରିବାର ଇଣ୍ଟରେଷ୍ଟଟା ନିଶ୍ଚୟ ବଢ଼ିଯାଇଥିବ।
ମୁଁ ତାର ଏଇ ଆଚିଭମେଣ୍ଟରେ ବହୁତ ଖୁସି ବାପା, ମୋ ବାପା ମାଆଙ୍କ ପାଇଁ ବି। ମୋ ବାପା ଚାହୁଁଥିଲେ ଆରବ NDA ପାଇଁ ପ୍ରିପେୟାର କରୁ, ଆଉ ଦେଖନ୍ତୁ, ଫାଇନାଲି ଆରବ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ସିଲେକ୍ଟ ହେଇଗଲା। ଆଚ୍ଛା ବାପା, ମା କାହାନ୍ତି?
ତାର ଅଣ୍ଟା ପେନ୍ ହେଉଥିଲା ତ, ସେ ଏଯାଏଁ ସେଜରୁ ଉଠିନି।
ଚା।
ରଖ।
ମାଙ୍କ ଚାଟା କୋଉଠି ଦେବି?
ମୋତେ ଦିଅ, ମୁଁ ନେଇଯାଉଛି।
ମୋ ପାଖରେ ତାର ସବୁ ପ୍ରଶ୍ନର ଉତ୍ତର ନାହିଁ। ତାକୁ ମୁଁ କେମିତି ବୁଝେଇବି ଯେ ଆହୁତି ତାର ନିଜ ଭଉଣୀ ନୁହେଁ। ଏମିତି ଦେଖିବାକୁ ଗଲେ ଏ ଘରେ ତାର କେହି ବି ନିଜର ନୁହଁ। ସେ ଗୋଟେ ଅନାଥ ଝିଅଟେ। ଏ ଘରେ ଖାଲି ସେ ଗୋଟେ ଆଶ୍ରା ପାଇଁ ଅଛି।
ବୁଝିଲୁ ମା ସୁଲଗ୍ନା, ଏଇ ଟିକିଏ ଆଗରୁ ମୁଁ କଡ଼ ଲେଉଟେଇ ପାରୁନଥିଲି, ମୋତେ ବହୁତ କଷ୍ଟ ହେଉଥିଲା। ଏଇ ଛୋଟିଆ ଅଏଣ୍ଟମେଣ୍ଟର କମାଲକୁ ଦେଖ, ତୁ ଟିକେ ସ୍ନେହରେ ଆଉଁସି ଦେଲୁ ଆଉ ସାଙ୍ଗେ ସାଙ୍ଗେ ମୋ କଷ୍ଟ ଫୁରକିନା ଗାୟବ ହେଇଗଲା। ଏଇ ଦେଖୁନୁ ମୁଁ କେମିତି ସିଧା ହେଇକି ବସିଛି।
ମୋତେ ଆଗରୁ କହିଲେନି, ମୁଁ ମାଲିସ କରିଦେଇଥାନ୍ତି। ବିଚରା କେତେ କଷ୍ଟ ପାଇଲେ ଆପଣ।
ଆମ ଅରୁନ୍ଧତୀ ଗୋଟେ ଅଲଗା ଧାତୁରେ ଗଢ଼ା ମଣିଷଟିଏ, ବିଲକୁଲ ନିଆରା। ସେ ଯାହା ସବୁ କରୁଛି ସେଥିପାଇଁ ବହୁତ ବଡ଼ ହୃଦୟ ଦରକାର। ଏମିତି ସବୁ ଲୋକ କରିପାରିବେନି ରେ ମା। ଆଉ କାହାର ଛୁଆକୁ ରାସ୍ତାରୁ ପାଇ ନିଜର କରିବା, ନିଜର ଜନ୍ମିତ ଛୁଆ ଭଳି ତାକୁ ସ୍ନେହ କରିବା, ଇଏ କିଛି ଛୋଟ କଥା ନୁହେଁ ରେ ମା। ସମସ୍ତେ ପାରିବେନି, ସେଥିପାଇଁ ବହୁତ ବଡ଼ ହୃଦୟ ଦରକାର। ଆଉ ଆଜିକାଲି ଦୁନିଆରେ ତା ଭଳିଆ ଝିଅ ଦେଖିବା ବହୁତ କଷ୍ଟ। ଯେତେବେଳେ ସେ ଆହୁତିକି ନିଜ ଝିଅ ବୋଲି ଗ୍ରହଣ କରିସାରିଛି, ସେତେବେଳେ ଅନ୍ୟ ଲୋକମାନେ କ'ଣ କହିବେ, କ'ଣ ଭାବିବେ, ଆମେ ସେଥିରୁ କ'ଣ ପାଇବା? କାହାକୁ ଏ ବିଷୟରେ କୈଫିୟତ ଦେବା ଆବଶ୍ୟକତା ନାହିଁ।
କାହା ଝିଅ ବିଷୟରେ କଥା ହେଉଥିଲେ ମା? ଆପଣଙ୍କର ଅଣ୍ଟା ପେନ୍ କେମିତି ଅଛି ମା?
ମା, ଅପା, ମୁଁ ଆସୁଛି, ମୋତେ ଆରବକୁ ରେଡ଼ି କରିବାକୁ ହବ।
ଆରେ ନା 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 ନା, ମୁଁ କାହାକୁ କିଛି ବି କହିନି। ହେଲେ ମା ଟିକେ ଟିକେ ଗେସ୍ କରୁଛି, କିନ୍ତୁ ଏକ୍ଜାକ୍ଟ ପ୍ଲାନ୍ ବିଷୟରେ କାହାକୁ କିଛି ବି ଜଣା ନାହିଁ।
ତମ ଅପା?
ନା ନା, ସେ କିଛି ଜାଣିନି।
Very good.
ମୋତେ ଲାଗୁଛି ମା ଟିକେ ଟିକେ ଡାଉଟ୍ କରୁଛି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗ ଘର ନାଁ କହି ଆସିଯିବି। ଆଉ ହଁ, ତମେ ଆମ ଘର ସାମ୍ନାରେ ଆସିକି ୱେଟ୍ କରିବନି, ତମେ ସେ ସ୍କୁଲ ପଛଆଡ଼େ ଥିବ, ମୁଁ ଆସିବି। ତମେ କାର୍ରୁ ବିଲକୁଲ ବି ବାହାରକୁ ବାହାରିବନି, ଯେମିତି ତମକୁ କେହି ବି ନ ଦେଖନ୍ତି। ମୁଁ ରଖୁଛି, ବାଏ ବାଏ।
ତତେ ମୁଁ ଏତେ ଥର ଡାକୁଛି, ଶୁଭୁନି ତତେ? କ'ଣ ପାଇଁ ବି ଶୁଣିବୁ?
24 ଘଣ୍ଟା ତ ସେ ଫୋନଟାକୁ କାନରେ ଧରିକି ରଖୁଛୁ। ମୁଁ କ'ଣ ପାଇଁ ଡାକୁଛି, କାହିଁକି ଡାକୁଛି ଜାଣିବୁ କେମିତି?
କାହିଁ ଗୋଟେ ଏତେ ବଡ଼ ପାଟି କରୁଛୁ? ଆରେ ମୁଁ ପରା ମୋ ସାଙ୍ଗ ସହିତ କଥା ହଉଥିଲି। କ'ଣ ହେଇଛି କହୁନୁ?
ଚାଲୁ ଟିକେ ଗ୍ରାଇଣ୍ଡରଟା ଦେଖିବୁ। ସେ ନିଆଁ ଲଗା ଗ୍ରାଇଣ୍ଡରଟା ମୋର କାମ କରୁନି। କେତେ କାମ ଅଛି ସିଆଡ଼େ, ଏତେ ପର୍ଯ୍ୟନ୍ତ ବାବା ବି ଫେରି ନାହାନ୍ତି। ଚାଲ ଚାଲ ଟିକେ ଦେଖିବୁ, ଚାଲେ ଚାଲ କହିଲି ବା।
Thank you, thank you, thank you. ଆପଣମାନେ ଆପଣଙ୍କର ବିଜି ସ୍କେଡ୍ୟୁଲରୁ ଟାଇମ୍ ବାହାର କରିଥିବାରୁ। You have truly made my birthday celebration a grand success. ଆପଣମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋ ପାଖରେ ଶବ୍ଦ ନାହିଁ। I would like to say you a big thank you.
ଲାଇଫରେ କିଛି କରୁ କି ନ କରୁ, କୋଉ ଗୋଟେ ଯାତ୍ରା ପାର୍ଟିରେ ତାକୁ ନିଶ୍ଚୟ କାମ ମିଳିଯିବ।
କାହାକୁ କ'ଣ କାମ ମିଳିଯିବ?
ତମ ଗେଲ ବସର ପୁଅକୁ ନିଶ୍ଚୟ କିଛି କାମ ମିଳିଯିବ।
ହଁ, ସେଇଟା ତ ନିଶ୍ଚୟ ହେବ, କାହିଁକି ନା ୟା ଭିତରେ ମୋ ଜିନ୍ ଅଛି ନା, ଏ ଜିନିୟସ୍ ଜିନ୍ ନା କ'ଣ?
ପାପା, ମାମା ତମ ଗୋଡ଼ ଟାଣୁଥିଲେ ଆଉ ତମେ କିଛି ନ ଜାଣିକି ନିଜ ଗୋଡ଼ଟା ବି ଆଗକୁ ବଢ଼େଇ ଦଉଛ।
ହୁଁ। ଆଚ୍ଛା, ତୋ ଗୋଡ଼ଟା କାହିଁ ଟଣା ହେଲା?
ଶୁଣ, ମୁଁ ମୋ ବର୍ଥଡେ ସ୍ପିଚ୍ର ରିହର୍ସାଲ କରୁଥିଲି। ସବୁଥର ପରି ପୁଣି ମୋ ଉପରେ କମେଣ୍ଟ ମାରିଲେ।
ଏକ୍ଜାକ୍ଟଲି ସେ କ'ଣ କହିଲେ?
ଲାଇଫରେ କିଛି ସେ କରୁ କି ନ କରୁ, କୋଉ ଗୋଟେ ଯାତ୍ରା ପାର୍ଟିରେ ତ ତାକୁ ନିଶ୍ଚୟ କାମ ମିଳିଯିବ।
ସୁଲଗ୍ନା, ତମର ଜିନ୍ ତ ଆ ଭିତରେ ଅଛି ନା, ସ୍ପେସିଆଲି ଏ ଯୋଉ ଆକ୍ଟିଂ ସ୍କିଲ୍ଟା। ଓ ଓ ଓ ଓ ଓ, ମାଇଣ୍ଡ କଲ କି? ଆରେ ଦେଖ, ସିଏ ହେଉଛି ଆମ ଦୁଇ ଜଣଙ୍କ ପୁଅ ନା, ତେଣୁକରି ମୋ ସାଇଡ଼ରୁ ତା ପାଖରେ ଇଣ୍ଟେଲିଜେନ୍ସ ଆଉ ତମ ତରଫରୁ ଏ ଯେଉଁ ଆକ୍ଟିଂ ସ୍କିଲ୍ଟା ଖୁନ୍ଦି ହେଇକି ଅଛି। ବେଟା, ତମର ଏ ଯେଉଁ thank you ଜଣେଇବାର ସ୍ପିଚ୍ଟା ନା, ତା ମୋତେ ବହୁତ ପ୍ରାଉଡ୍ ଫିଲ୍ କରାଉଛି। I am so proud of you.
ତମକୁ କ'ଣ ଲାଗୁଛି ଅରୁଣା, ଆହୁତିର ପ୍ରକୃତ ବାପା ମା କିଏ ହେଇଥିବେ?
ମୁଁ କେମିତି ଜାଣିବି? No idea.
ମତେ କ'ଣ ଲାଗୁଛି କହିଲ, ଇଏ ନା କାହାର ଗୋଟେ ଲଭ୍ ଚାଇଲ୍ଡ ହେଇଥିବ। ମାନେ ଦୁଇ ଜଣଙ୍କ ଭିତରେ ବହୁତ ପ୍ରେମ ଥିବ ଆଉ ଦୁଇ ଜଣ ଲୁଚି ଲୁଚି ମିଳାମିଶା କରୁଥିବେ, ତାପରେ ସମାଜକୁ ଫେସ୍ କରିବା ପାଇଁ ସାହସ ପାଇନଥିବେ।
ହୁଁ, ହେଇଥାଇପାରେ। ଏମିତି ବି ହେଇଥାଇପାରେ, କେବଳ ପୁଅଟିଏ ପାଇବା ଆଶା ରଖି କୌଣସି ନିଷ୍ଠୁର ବାପା ମା ଗୋଟେ ଅବଞ୍ଚିତ ଝିଅକୁ ରାସ୍ତା କଡ଼ରେ ନିର୍ଦ୍ଦୟୀ ଭାବରେ ପକେଇ ଦେଇ ପଳେଇଥିବେ। କିଛି ବି ହେଇଥାଇପାରେ, ସେ କଥା ତ କେବଳ ଭଗବାନ ହିଁ ଜାଣିଥିବେ।
ହୁଁ, ଏମିତି ବି ହେଇଥାଇପାରେ। ଆକ୍ଚୁଆଲି ଠିକ୍ ସେ କିଛି କହିହେବନି। ଆଚ୍ଛା ଅରୁଣା, ତମକୁ ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ଦେଉଛି।
ହୁଁ।
ଇମାଜିନ୍ କର, ତମେ କଲେଜରେ ପଢ଼ୁଛ ଆଉ ତମକୁ ଜଣେ ବହୁତ ଭଲ ପାଉଛି, ଏକଦମ ହ୍ୟାଣ୍ଡସମ୍ ପୁଅଟେ, କିନ୍ତୁ ସେ କିଛି ବି କାମ କରୁନି, ଏକଦମ ବେକାର ନିକମ୍ମା। ଆଉ ତମ ଦୁଇ ଜଣଙ୍କ ଭିତରେ ଏକଦମ ଜବରଦସ୍ତ ପ୍ରେମ ଅଛି। ଓକେ, ଆଉ ଗୋଟେ ଦିନ ତମେ ରିଏଲାଇଜ୍ କରୁଛ ଯେ ତମେ ପ୍ରେଗନେଣ୍ଟ। ତାପରେ ତମେ ଯେ ତାକୁ କହୁଛ ଯେତେବେଳେ, ସେତେବେଳକୁ ସେ ହାତ ଟେକି ଦେଇ କହୁଛି, ନାଇଁରେ ବାବା, ମୁଁ ଆଉ ପାରିବିନି, ତୁ ଛୁଆର ଅବର୍ସନ୍ କରିଦେ।
ଆଚ୍ଛା, ତାପରେ କ'ଣ ହେଲା?
ଆକ୍ଚୁଆଲି ମୋର କ୍ୱେଶ୍ଚିନ୍ଟା ହେଲା କି ତମେ ସେଇ ପରିସ୍ଥିତିରେ କ'ଣ କରିଥାନ୍ତ?
ଓକେ।
ଆରେ କୁହ।
ରୁହ ମ, ଡିଷ୍ଟର୍ବ କରନି। ମୁଁ ତ ଏବେ ବି ସେଇ ହ୍ୟାଣ୍ଡସମ୍ ଡ୍ୟାସିଂ ପୁଅ ବିଷୟରେ ଭାବୁଛି, ଯିଏକି ମୋ ହଜବେଣ୍ଡଠୁ ବି ବହୁତ ଅଧିକା ହ୍ୟାଣ୍ଡସମ୍। ଯଦି ସେ ପୁଅ ମୋ ସହିତ ସେମିତି କରିଥାନ୍ତା ନା, ମୁଁ ତା ଜୀବନ ନେଇଯାଇଥାନ୍ତି, ବୁଝିଲ?
ଆରେ ବାପରେ, ପୁରା ଗୁଣ୍ଡି। ତମକୁ ତ ଲାଗୁଛି କାହାର ମର୍ଡର କରିଦେବ ସତରେ। ଭଗବାନ, ମୁଁ ତମର ଏଇ ସାଇଡ଼ଟା ଆଗରୁ କେବେ ଦେଖିନଥିଲି।
ତମେ ମୋର ସବୁ ସାଇଡ୍ କୋଉଠି ଦେଖିଲଣି ସଞ୍ଜୁ?
ନଟି।
ଆଚ୍ଛା, ତମର ଏ କଥାରୁ ମୋ ମନକୁ ଗୋଟେ କ୍ୱେଶ୍ଚନ୍ ଛୁଉଁଛି।
କୋଉ କଥା?
ତମେ ଯୋଉ ଏବେ ଷ୍ଟୋରିଟା କହିଲନି, ସେଇଟା ଆଉ ତମ ଷ୍ଟୋରି ନୁହଁ ତ? I mean, କୋଉ ଝିଅକୁ ତମେ ପ୍ରେଗନେଣ୍ଟ କରି ଛାଡ଼ି ଦେଇ ନିଜ ମୁଣ୍ଡରୁ ଦୋଷ ମିଟେଇବା ପାଇଁ କି ମୋ ପାଖକୁ ପଳେଇ ଆସିନ ତ? କୁହ ସଞ୍ଜୁ ବାବୁ, କୁହ। The nation wants to know.
କିଛି ବି, ତୁମ ସକାଳୁ ସକାଳୁ କେହି ମିଳିଲେନି, ସିଧା ପ୍ରେଗନେଣ୍ଟ।
କି ପ୍ରଶ୍ନ ମୁଣ୍ଡରେ!
ପ୍ରେଗନେଣ୍ଟ କରିଦେଲ।
କିନ୍ତୁ ଯାହା ବି କୁହ, ମୋ ଝିଅ ଆହୁତି ନିଶ୍ଚୟ ଗୋଟେ ସୁନ୍ଦର ବାପା ମାଙ୍କ ଝିଅ ହେଇଥିବ। ମୋର କ୍ୟୁଟି ପାଇଟା, ମୋ ସୁନା ଝିଅ। ଆଉ ଏଇ ସୁନା ଝିଅ ଆଜିଠୁ କେବଳ ଆଉ କେବଳ ମୋର।
ଆଉ ମୋର ବି।
ହୁଁ, କେବଳ ଆମର, ଆଉ ସବୁଦିନ ପାଇଁ ଆମର ହିଁ ରହିବ।
ବାବା ଚାଲିଗଲା।
ଏବେ ଦେଖ, ତୋର ଆଉ ନିସ୍ତାର ନାହିଁ ବଚ୍ଚୁ। ଚେକ୍ ମେଟ୍।
ପୁଣି ହାରିଗଲି।
ଦେଖ ଆରବ, ଦେଖ ତୋ ବାପାକୁ ମୁଁ କେମିତି ହରଉଛି। ଆଚ୍ଛା ଆରବ, ତମେ କୋଉ ସାଇଡ଼ରୁ, ମୋ ସାଇଡ଼ରୁ ନା ବାପାଙ୍କ ସାଇଡ଼ରୁ ଚିୟର କରିବ? କୋଉ ସାଇଡ଼ରୁ?
ବାବା, ଆଟଲିଷ୍ଟ ଗୋଟେ ଥର ପଛେ ହଉନା କାହିଁକି, ମୋତେ ମ୍ୟାଚ୍ ଗୋଟେ ଯେମିତି ହେଲେ ଜିତିବାକୁ ପଡ଼ିବ, ନହେଲେ ମୋତେ ଜମା ରାତିରେ ନିଦ ହେବନି। ଆରେ ମୁଁ ଯେତେ ଥର ଟ୍ରାଏ କରୁଛି ଆପଣଙ୍କ ଟ୍ରାପ୍ରେ ପଡ଼ିଯାଉଛି।
ଠିକ୍ ଅଛି, ତୋ କଥା ରହିଲା, ଆଉ ଗୋଟେ ମ୍ୟାଚ୍ ହେଇଯାଉ। ଆଉ ଯଦି ଏ ମ୍ୟାଚ୍ରେ ତୁ ଜିତିଗଲୁ ନା, ତାହେଲେ ଏଇ ମାସରେ ମୋ ପେନସନ୍ରୁ 10% ତତେ ଦେଇଦେବି। I mean prize money. କ'ଣ ଚଳିବ ତ?
ରିଏଲି?
ହଁ,
ତାହେଲେ ତ ମୁଁ ପୁରା ଜୋସ୍ରେ ମ୍ୟାଚ୍ଟା ଜିତିବି।
ହେଇଯାଉ। ବୁଝିଲା ଆରବ, ତମ ବାପା ବ୍ୟାଙ୍କରୁ ଯେତେ ପଇସା ପାଆନ୍ତୁ କି ଦରମା ପ୍ରତି ମାସରେ ଯେତେ ପାଆନ୍ତୁ ପଛକେ, ମୋର ପେନସନ୍ ପଇସାରୁ କିଛି ପାଇବା ପାଇଁ ସେ ସବୁବେଳେ ପ୍ରସ୍ତୁତ। ଆରବ, କ'ଣ ହେଇଛି? ତମେ ଏମିତି ମୁହଁ ଶୁଖେଇ ଠିଆ ହେଇଛ?
କ'ଣ ହେଇଛି? ମାମା କିଛି କହିଲେ କି?
ଆଚ୍ଛା ଆରବ, ଆଉ ଦିନେ ପରେ ତମର ବାର୍ଥଡେ, କାହିଁ ତମ ମନରେ ତ ମୁଁ ଏତିକି ଟିକେ ଖୁସି ବି ଦେଖିବାକୁ ପାଉନି। କ'ଣ ହେଇଛି ଜାଣିଛ? ଆମର ସବୁ ପିଲାଦିନେ 364 ଦିନ ଆଗରୁ ବାର୍ଥଡେ ପାଇଁ ଆମେ ୱେଟ୍ କରି ରହୁଥିଲୁ।
364 ଦିନ? 364 ଦିନ କ'ଣ ପାଇଁ?
ହଁ, 364 ଦିନ। ତା ଅର୍ଥ ହେଲା ବାର୍ଥଡେ ସେଲିବ୍ରେସନ୍ ହେବାର ଠିକ୍ ପରଦିନଠୁ ହିଁ ନେକ୍ସଟ ବାର୍ଥଡେ ପାଇଁ ଆମେ ୱେଟ୍ କରି ରହୁଥିଲୁ। କ'ଣ ବୁଝିପାରିଲ ତାର?
ଜେଜେବାପା, ମୁଁ ଭାବୁଛି ସମସ୍ତଙ୍କୁ ସରି କହିଦେବି।
କାଇଁ, କ'ଣ ଭୁଲ କାମ କରିଛୁ କି?
ନା ନା, ମୁଁ କିଛି ଭୁଲ କରିନି। ହେଲେ ସେ ଲଟେରୀ ଆଇଡ଼ିଆଟା ମୋର ଗୋଟେ ଫ୍ଲପ୍ ଆଇଡ଼ିଆ ଥିଲା। ସେଇଟା ମୋର କରିବାର ହିଁ ନଥିଲା। ସେଥିଲାଗି ମୁଁ ସମସ୍ତଙ୍କୁ ସରି କହିଦେବି। ଯେତେ ପର୍ଯ୍ୟନ୍ତ ମୁଁ ଜବ୍ କରିନି କି ସାଲେରୀ କି ପେନସନ୍ ବି ପାଇନି, ସେତେ ପର୍ଯ୍ୟନ୍ତ ମୁଁ କାହାକୁ ବି କହିବିନି ମୋ ବର୍ଥଡେରେ ଗିଫ୍ଟସ୍ ଦେବା ପାଇଁ। I am really really sorry.
ଏମିତି ସବୁ କଥା ତମ ମନକୁ କାହିଁକି ଆସୁଛି ବାବା? ତମର ତ ପାଠ ପଢ଼ା ସରିନି, ଜବ୍ କରିବାକୁ ତ ଅନେକ ଡେରି ଅଛି। ଆଉ ପେନସନ୍ କଥା ଛାଡ଼, ପେନସନ୍ ପାଇବା ପାଇଁ ତମକୁ ଅନେକ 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 ବର୍ଷ ଲାଗିଯିବ। ଏବେଠୁ ସେ ଟେନସନ୍ କାହିଁକି ଆଣୁଛି?
ଜାଣିଛୁ ଜେଜେବାପା, ଲଟେରୀରେ ଯେଉଁ ଗିଫ୍ଟ ନାଁ ବାହାରିଥିଲା, ତା ବିଷୟରେ ତ ଆଜି ପର୍ଯ୍ୟନ୍ତ କିଏ ବି ନାଁ ନେଇଥାନ୍ତି, ଆଉ କିଣିବା ତ ଦୂରର କଥା। ବର୍ଥଡେକୁ ନେଇକି କିଏ ବି ସିରିୟସ୍ ନାହାନ୍ତି। ମୁଁ ଭାବୁଛି ଏଥରକ ଏ ବର୍ଥଡେଟାକୁ କ୍ୟାନସଲ୍ କଲେ ହିଁ ଭଲ ହବ।
କ'ଣ ହେଲା? ବର୍ଥଡେ ପାର୍ଟି କ୍ୟାନସଲ୍ ହେଇଯିବ? ତା ପୁଣି ମୋର ଏକମାତ୍ର ନାତିର? ଜମା ହେଇପାରିବନି। କ'ଣ ଖେଳ ଲାଗିଛି ନା କ'ଣ? ଆରେ, ଅନ୍ୟମାନଙ୍କ କଥା ତ ମୁଁ ଜାଣିନି, ହେଲେ ମୋର ଆଉ ଜେଜେମାର ତୁମ ପାଇଁ ଗିଫ୍ଟ କିଣା ସରିଛି, ଆଉ ସେ ଗିଫ୍ଟ ରାପ୍ ସୁନ୍ଦର ଭାବରେ କରାଯାଇଛି। Just wait and watch.
ସତରେ ଜେଜେବାପା?
ଆଉ
ତମେ ଆଉ ଜେଜେମା ମିଶିକି ମୋ ବର୍ଥଡେ ଗିଫ୍ଟ ଆଣିସାରିଲଣି?
ଆଉ
ଆଉ ଜେଜେବାପା, ସରି, ମୁଁ ତମ ବିଷୟରେ ଏମିତି ଭୁଲରେ ଭାବିଦେଲି, ସରି।
ଶୁଣ ବେଟା, ମତେ ବି ଟିକେ ସରି କହିଦେ ନା, କାହିଁକି ନା ମୁଁ ବି ତୋ ଗିଫ୍ଟଟା ନେଇ ଆସିଛି।
ସତରେ?